ଯେଉଁ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ୍ ସିଧାସଳଖ ଜନସାଧାରଣଙ୍କ ପାଖରେ ପହଞ୍ଚୁଛି ଏବଂ ସାରା ରାଜ୍ୟକୁ କଭର କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ପ୍ରୋଗ୍ରାମ ୱେରେ ଯିବାର ଆବଶ୍ୟକ ଅଛି। ଅଳ୍ପ ସମୟ ଭିତରେ ସବୁ ଲୋକଙ୍କ ପାଖରେ ପହଞ୍ଚିବାର ସେଇଟା ହେଉଛି ଗୋଟେ ମାଧ୍ୟମ ଏବଂ ଯେଉଁ ଉଦ୍ଦେଶ୍ୟକୁ ଦେଖିବା ଦରକାର ଯେ ଉଦ୍ଦେଶ୍ୟ ମହତ୍ ନା ବ୍ୟବସ୍ଥା ମହତ୍। ଯଦି ଉଦ୍ଦେଶ୍ୟ ମହତ୍, ତା ପାଇଁ ସବୁ ଜାୟଜ। ଦେଖନ୍ତୁ, ଗୋଟେ ବ୍ୟବସ୍ଥାକୁ ନେଇକି ପହଞ୍ଚିବା ପାଇଁ ସରକାରୀ ମାଧ୍ୟମ ଆବଶ୍ୟକ ଅଛି ଏବଂ ପଲିଟିକାଲ will power ଆବଶ୍ୟକ ଅଛି। ଉଭୟ ଯଦି ସକ୍ରିୟ ଭାବରେ କାମ କରିବେ, ତାହେଲେ ଜନସାଧାରଣଙ୍କ ପାଇଁ ଆମେ ଉପଯୁକ୍ତ ବ୍ୟବସ୍ଥା ପହଞ୍ଚାଇ ପାରିବୁ। ଦେଖନ୍ତୁ, ଯଦି କୌଣସି ଭଲ ଅଫିସର କାମ କଲେ, ତାକୁ ଯଦି ଜନସାଧାରଣ ଗ୍ରହଣ କଲେ ତ ଭଲ ଆଟିଚ୍ୟୁଡ଼, ସେଥିରେ କିଛି ଖରାପ ନାହିଁ। ଭଲ ଲୋକଙ୍କୁ ଦେଖନ୍ତୁ, ଦଳୀୟ ଫୋରମରେ ତ କୌଣସି ଲାଗିନାହିଁ, ଆମେ ଦେଖିନାହୁଁ। କିନ୍ତୁ ଜନସାଧାରଣ ଯଦି ଜଣେ ଲୋକ କାମ, ଆପଣ ଦେଖିଥିବେ ବିଭିନ୍ନ ସମୟରେ ଅଫିସରମାନେ ଯଦି ବଦଳି ଯାଉଛନ୍ତି, ଜନସାଧାରଣ ଆସି କହୁଛନ୍ତି ତାଙ୍କୁ ବଦଳି କରନ୍ତୁନି, ଭଲ କାମ କରୁଛନ୍ତି। ତ ଲୋକମାନଙ୍କ ଭିତରେ ଯଦି ଜଣେ କର୍ମଚାରୀ ପହଞ୍ଚି ପାରିଲେ, ସରକାରୀ ବ୍ୟବସ୍ଥା ପହଞ୍ଚି ପାରିଲେ, ତ ନିଶ୍ଚିତ ଭାବରେ ସରକାରୀ ଯୋଜନା ସଫଳ ହେଇଛି, ସରକାରଙ୍କ ଉଦ୍ଦେଶ୍ୟ ସଫଳ ହେଇଛି।